ଗୋଟେ ବଢ଼ିଆ ଜିନିଷ ନେଇ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ବର୍ତ୍ତମାନ ଆମ ଏରିଆରେ କିଛି ପିଲା ବାହାରିଛନ୍ତି, ଯୁବକମାନେ ବାହାରିଛନ୍ତି ମକା ଚାଷ କରିବେ ବୋଲି।
ବହୁତ କଥା, ଭଲ କଥା।
ହଁ, ମୋତେ ପଚାରିଲେନି, କହିଲେ ଆଉ ନନା ଆମେ ଟିକେ ମକା ଚାଷ କରିବୁ, କେମିତି କ'ଣ ଟିକେ ଆମ କଥା ବୁଝୁନ। ମୁଁ କହିଲି ଆରେ ବୁଝିବା ଯେ ମକା ଚାଷ ତ କିଛି କିଛି ଆମ ଚାଷୀ ମଧ୍ୟ ସେ ଆର ପଟ ଏରିଆରେ କରୁଛନ୍ତି, ତାଙ୍କୁ ଟିକେ ପଚାରିବା କେମିତି କ'ଣ କରୁଛନ୍ତି, କ'ଣ ଲାଭ ଫାଭ ପାଉଛନ୍ତି, ତାଙ୍କୁ ପଚାର। ହଠାତ୍ ନିଆଁକୁ ନେଇ ଯାଉନି, ପଚାର। ଆଚ୍ଛା, ମୁଁ ଗଲି, ପଚରା ପଚରି କଲି, ସେ କହିଲେ ଯେ ପିଲା ଚାହିଁଛନ୍ତି ଯେ କିନ୍ତୁ ଆମେ ଏତେ ଲାଭ ପାଉନୁ। ଅନ୍ୟମାନେ କେମିତି କ'ଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଯାହା କରୁଛୁ ଆମେ କିଛି ଲାଭ ପାଉନୁ, କାରଣ ଆମକୁ ଘାସ ମାରି ଦଉଛି। ଆମକୁ ଘାସ ମାରି ଦଉଛି। କେତେ ମଜୁରୀ ଖର୍ଚ୍ଚ କରି ଘାସ ବାଛିବୁ, ଆଉ ତାଙ୍କୁ ଏଇ ଆମର ମଜୁରିଆଙ୍କୁ ପଇସା ଦେବୁ ନା ମକା ପାଇବୁ?
ଦେଖନ୍ତୁ ନନା, ମକା ଫସଲ ଯେତେବେଳେ ଚାଷୀ ଭାଇମାନେ କରୁଛନ୍ତି, ତାର ଧାଡ଼ିକି ଧାଡ଼ି ଆଉ ଗଛକୁ ଗଛ ଦୂରତା ଦେଖନ୍ତୁ କେତେ ଅଧିକା ଜାଗା ସେମାନେ ଦେଉଛନ୍ତି। ତେଣୁ ଜେନେରାଲି ଯେଉଁ ଜାଗା ଅଧିକା ପାଇଲେ ତ ଘାସ ନିଶ୍ଚିତ ଭାବରେ ଅଧିକା ହେବ। ତେଣୁ ଘାସ ଯେତେବେଳେ ଅଧିକା ଆସିବ ପ୍ରାରମ୍ଭିକ ଅବସ୍ଥାରେ, ଆମେ ଯେଉଁଟା କହୁଛେ ଯେକୌଣସି ଫସଲରେ ମକା ସେମାନେ ଯଦି ଆପଣଙ୍କର ଯେଉଁ ମିଠା ମକା କହିବେ, ମିଠା ମକା ଆପଣଙ୍କ 90 100 ଦିନିଆ 110 ଦିନିଆ ଆସିଗଲାଣି। ଯଦି ଜେନେରାଲି ସାଧାରଣ ଭାବରେ ଲୋକ ମକା କରୁଛନ୍ତି, ସେଗୁଡ଼ା ସବୁ 120 130 ଦିନିଆ ଅବଧିର ମକା ଫସଲ। ଫସଲର 1/3 ମୁଁ କହିଲି ଏକ ତୃତୀୟାଂଶ। ତାମାନେ ଯଦି 90 ଦିନିଆ ମିଠା ମକା ସେମାନେ କରିବେ, 90 ବିଭକ୍ତ 3 30 ଦିନ, 30 ଦିନ ପର୍ଯ୍ୟନ୍ତ ତାଙ୍କ ଜମିକୁ ଘାସମୁକ୍ତ ରଖିବା ନିହାତି ଆବଶ୍ୟକ। ସେଇଟା ହେଉଛି ସଙ୍କଟକାଳୀନ ଅବସ୍ଥା। ସେହି ସମୟରେ ଚାଷୀ ଭାଇମାନେ ଯଦି ଘାସକୁ ଦମନ ନ କରିପାରିଲେ ତ ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ ସେମାନଙ୍କର ଅମଳ ପାଇବ, ଘାସ ବଛା ବଛିରେ ଅଧିକା ସେମାନେ ପଇସା ଖର୍ଚ୍ଚ କରିବେ, ସେଇ ଅନୁସାରେ ଲାଭ ବି ପାଇବେନି। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିବା, ଯେତେବେଳେ ମକା ଫସଲ ଆମେ କରୁଛନ୍ତି, ଆମେ ଦୁଇ ତିନିଟି ଦିଗ ଉପରେ ଧ୍ୟାନ ଦେବା। ପ୍ରଥମେ ମକାରେ ଜେନେରାଲି ବହୁତ ଚାଷୀ ଭାଇମାନେ ଆପଣ ଦେଖିବେ କୋଡ଼ା ଖୋସା କରିକି ମଧ୍ୟ ମାଟି ସେମାନେ ହୁଡ଼ାକୁ ଟେକି ଧାଡ଼ିରେ ସେମାନେ ବୁଣନ୍ତି। ପରବର୍ତ୍ତୀ ଅବସ୍ଥାରେ ଘାସ ପରିଚାଳନା ପାଇଁ ଯେତେବେଳେ 20-25 ଦିନ ପରେ ସେମାନେ କୋଡ଼ା ଖୋସା କରନ୍ତି। ତା ପୂର୍ବରୁ ଯେଉଁ ଘାସ ରହିଲା ତାକୁ ସେମାନେ ବର୍ତ୍ତମାନ ବଜାରରେ ଯେଉଁ ଘାସ ମରା ଔଷଧ ଉପଲବ୍ଧ ସେମାନେ ଜାଣିପାରୁନାହାନ୍ତି, କିମ୍ବା ଜାଣିଲେ ମାନେ ପ୍ରୟୋଗ କଲେ ସେ ପରେ କରୁନାହାନ୍ତି, ସେଥିପାଇଁ ଏ ଘାସର ସମସ୍ୟା ଆସୁଛି। ତେଣୁ ସେଥିପାଇଁ ନନା ଆମେ ମନେ ରଖନ୍ତୁ, ମକା ଫସଲ ପାଇଁ ଗୋଟେ ଆଟ୍ରାଜିନ୍ ଘାସମରା ଔଷଧ ବଜାରରେ ଉପଲବ୍ଧ। ଆଟ୍ରାଜିନ୍ ଇଏ ହେଉଛି ପ୍ରାକ୍ ତୃଣକୁମାରୀ, ଆପଣ ପ୍ରୟୋଗ କରିବେ। ଆଉ ଗୋଟେ ବଜାରରେ ଔଷଧ ମିଳୁଛି ପେଣ୍ଡିମିଥାଲିନ୍, ସେଇଟା ମଧ୍ୟ ପ୍ରାକ୍ ତୃଣକୁମାରୀ। ଏ ଆଟ୍ରାଜିନ୍ ଆଉ ପେଣ୍ଡିମିଥାଲିନ୍ ଏ ଦୁଇଟା ଔଷଧ ଘାସମରା ଔଷଧକୁ ଚାଷୀ ଭାଇମାନେ ମକା ଯେତେବେଳେ ବୁଣିଲେ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ତାକୁ ସିଞ୍ଚନ କରିବେ। ବୁଣିବାର 2-3 ଦିନ ଭିତରେ ସିଞ୍ଚନ କରିବାକୁ ପଡ଼ିବ। ଯଦି ସିଞ୍ଚନ ଆପଣ କରିଦେଲେ ଅନେକାଂଶରେ ଘାସ ଆପଣଙ୍କର ଆଉ 25-30 ଦିନ ପର୍ଯ୍ୟନ୍ତ ଉଠିଲାନି। ତାପରେ ଚାଷୀ ଭାଇମାନେ ତ କୋଡ଼ା କଷା କରନ୍ତି, କୋଡ଼ା କଷା କଲେ ସେତେବେଳେ ବି ଘାସ ଦମନ ହେଇଗଲା। ଆଉ ଗୋଟେ ପ୍ରକାର ଆପଣଙ୍କର ଦେଖିବେ, ଯେଉଁ ଚାଷୀ ଭାଇମାନେ ପ୍ରାକ୍ ତୃଣକୁମାରୀ ପକେଇଲେ ନାହିଁ, ଘାସ କିଛି ଆସିଗଲା। ବର୍ତ୍ତମାନ ବଜାରରେ 10ରୁ 12 ଦିନ ଭିତରେ ମଧ୍ୟ ମକା ଫସଲ ଉଠିଗଲା ପରେ ମକା ଫସଲ ପାଇଁ ନୂଆ ଘାସ ମରା ଔଷଧ ଗୋଟେ ଆସିଛି, ଟେମ୍ବୋଟ୍ରିଅନ୍।
ଟେମ୍ବୋଟ୍ରିଅନ୍।
ଟେମ୍ବୋଟ୍ରିଅନ୍ ବଜାରରେ ଲାଉଡିସ୍ ନାଁରେ ମିଳୁଛି। ଆଉ ଗୋଟେ ଔଷଧ ଆସିଛି ଟୋପ୍ରାମେଜନ୍, ବଜାରରେ ଟିଞ୍ଜର ନାଁରେ ମିଳୁଛି। ଏ ଯେଉଁ ଟେମ୍ବୋଟ୍ରିଅନ୍, ଏହା ହେଉଛି ଆପଣଙ୍କର 100ରୁ 120 ଗ୍ରାମ ପର ହେକ୍ଟରକୁ ରାସାୟନିକ ଔଷଧର ମାତ୍ରା, ବୁଝିଲେ କି? ଟୋପ୍ରାମେଜନ୍ 25 ଗ୍ରାମ ଗୋଟେ ହେକ୍ଟରକୁ ରାସାୟନିକ ଔଷଧର ମାତ୍ରା। ତେଣୁ ଠିକ୍ ଭାବରେ ଯଦି ମାଟିରେ ଘାସ ମରା ଔଷଧ ପଡ଼ିଲା ଆଉ ମଞ୍ଜିକି ସେ ଉଠେଇ ଦେବନି ଏବଂ ମାତ୍ରା ଠିକ୍ ରହିଲା, ଫସଲକୁ ମଧ୍ୟ କିଛି ଅନିଷ୍ଟ କରିବ ନାହିଁ। ଇଏ ହେଲା ଆପଣଙ୍କର ଟେମ୍ବୋଟ୍ରିଅନ୍, ଟୋପ୍ରାମେଜନ୍। ଏବେ ନନା ବଜାରରେ ଯେଉଁ ମିଶ୍ରିତ ଔଷଧ କଥା ମୁଁ କହୁଥିଲି, ଆଟ୍ରାଜିନ୍ ସାଙ୍ଗରେ ଆପଣଙ୍କର ଟେମ୍ବୋଟ୍ରିଅନ୍ ମିଶିକିରି ଆସୁଛି, ଆଟ୍ରାଜିନ୍ ସାଙ୍ଗରେ ଟୋପ୍ରାମେଜନ୍ ମିଶିକିରି ଆସୁଛି। ଆଉ ଗୋଟେ ବଜାରରେ ନୂଆ ଔଷଧ ମିଳୁଛି ଯେଉଁଟାକି ଆଟ୍ରାଜିନ୍ ସାଙ୍ଗରେ ମେଜୋଟ୍ରିଅନ୍, ସେଇଟା ମଧ୍ୟ ମିଶିକିରି ଆସୁଛି। ୟାର ଯେଉଁ ମାତ୍ରା ମୁଁ କହିଲି, ଏ ସବୁ ମାତ୍ରା ଟେମ୍ବୋଟ୍ରିଅନ୍, ଟୋପ୍ରାମେଜନ୍ ମିଶ୍ରିତ ମାତ୍ରା ଆଟ୍ରାଜିନ୍ ଯେତେବେଳେ ମିଶିଯିବ ତାର ମାତ୍ରା ହେଇଯିବ 500 ଗ୍ରାମ, ଅଧା ହେଇଯିବ। ସେଠି ଆମେ 1 କେଜି ପକାଉଥିଲେ ପ୍ରାକ୍ ତୃଣ ହିସାବରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଇ ଔଷଧ ଆମେ ପକାଇ ପାରିବା, ଫସଲକୁ କିଛି କ୍ଷତି କରିବ ନାହିଁ। କିନ୍ତୁ ପେଣ୍ଡିମିଥାଲିନ୍ଟା ସବୁବେଳେ ପ୍ରାକ୍ ତୃଣକୁମାରୀ। ଚାଷୀ ଭାଇମାନେ ନିଜେ ଆଣି ନିଜେ ଟ୍ୟାଙ୍କରେ ବା ନିଜ ମେଡ଼ିରେ ମିଶାଇବେନି, ଇଏ ଅଲଗା ଅଲଗା ଔଷଧ ଆଣିକି ମିଶାଇକିରି ପକାଇବା କିଛି ଆବଶ୍ୟକ ନାହିଁ। ଆଉ ଗୋଟେ ଜିନିଷ ମକାରେ ମନେ ରଖିବେ ଚାଷୀ ଭାଇମାନେ, ମକା ଫସଲରେ ଯେତେବେଳେ ଆମେ ଧାଡ଼ି ରଖୁଛନ୍ତି, ଧାଡ଼ି ଟିକେ ଆପଣ କ'ଣ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ଧାଡ଼ି ରହୁଛି। ତେଣୁ ତା ଭିତରେ ଆଜିକାଲି ଭଲ ଭଲ ଯାନ୍ତ୍ରିକ ଉପାୟରେ ମଧ୍ୟ ନନା ଆମର ୱିଡର ମିଳିଲାଣି। ସରକାର ମଧ୍ୟ ସେଥିରେ ସବସିଡ଼ି ଦେଉଛନ୍ତି। ତେଣୁ ସେସବୁ ଯେଉଁ ଘାସ ଯାନ୍ତ୍ରିକ ପରିଚାଳନା ୱିଡର, କୋନ ୱିଡର କୁହନ୍ତୁ, ଷ୍ଟାର ୱିଡର କୁହନ୍ତୁ, ସାଇକେଲ ହୋ କୁହନ୍ତୁ, ହୋଙ୍ଗ ବା ୱିଡର ଯାନ୍ତ୍ରିକ ଉପାୟରେ ଘାସ ପରିଚାଳନା ସାଇକେଲ ଭଳିଆ ସେ ଆପଣଙ୍କର ଦୁଇ ସାଇଡ଼୍ରେ ଗଛ ରହିଲା, ସାଇକେଲ ୱିଡର ସାଇକେଲ ଭଳିଆ ଲାଗିବ, ତା ଦେହରେ ଉପାଡ଼ିବା ପାଇଁ ଥିବ, ଖାଲି ଲୋକ ଚଲେଇ ଦେଇପାରିବେ।
ସିଏ ତାକୁ ତାଡ଼ି ଦେଇ।
ଆଗରୁ ଯେଉଁ ବଛାବଛି କରୁଥିଲେ ବହୁତ ଗୁଡ଼ିଏ ଲୋକ ଲାଗୁଥିଲେ, 8-10ଟା ଲୋକ, ଏ ଗୋଟିଏ ଲୋକ ତାର ଆରାମସେ ଗୋଟେ ଏକରକୁ ଗୋଟେ ଦିନ ଲାଗିଲେ ସେ ଗୋଟେ 8 ଘଣ୍ଟା ଭିତରେ ସେ ଗୋଟେ ଏକର ଘାସ ଭିତରେ ଚଲେଇ ଦେଇପାରିବ। ସେଥିରେ କ'ଣ ହେବ ନା ଘାସ ତଳ ଉପର ହେଇକି ମାଟିରେ ମିଶିଗଲା, ଘାସ ବଛାବଛି ବି ହେଇଗଲା। ତ ଯନ୍ତ୍ର ଦ୍ୱାରା ମଧ୍ୟ ଆମେ ଘାସକୁ ପରିଚାଳନା କରିପାରିବା, ଯେଉଁଟାକି ଆମେ କହୁଛନ୍ତି ମେକାନିକାଲ ୱିଡ଼ିଂ।
ନାଇଁ, ଠିକ୍ କଥା କହିଲେ। କାହିଁକିନା ଗୋଟେ ପଟେ ଚାଷୀ ହତାଶ, ଆଉ ଗୋଟେ ପଟେ ଚାଷୀ ଆଶା ବାନ୍ଧିଛନ୍ତି ମକା, ମିଠା ମକା କରିବେ। ତେଣୁ ବର୍ତ୍ତମାନ ଜିନିଷ ହେଉଛି କ'ଣ କି ଏଇ ଯେଉଁ ଆପଣଙ୍କର କଥାଟା ଦୁଇଟା ଯାକ ଚାଷୀକୁ ଉପାଦେୟତା ନିଶ୍ଚିତ ଭାବରେ ସୃଷ୍ଟି କରିବ। କାହିଁକିନା ତାଙ୍କୁ କହିବି ରୁହ ଏଇ ଉପାୟରେ କର, ଆଙ୍କୁ କହିବି ତୁମେ ପ୍ରଥମରୁ ଏଇ ଉପାୟ ଆରମ୍ଭ କଲେ ସମସ୍ତେ ମିଠା ମକା କରିପାରିବେ, ଭଲ ଲାଭଜନକ ହେଇପାରିବ ଆମ ପାଇଁ।